ଆଜି ବହୁ ପ୍ରତିକ୍ଷୀତ ନୂତନ ଆଗଲପୁର ଥାନାକୁ ଭିଡିଓ କନଫରେନ୍ସ ଦ୍ୱାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର ଡାଗୁଡୁ, ଆଗଲପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଆଗଲପୁର ଥାନାର ନୂତନ ଥାନା ଅଧିକାରୀ ଭାବେ ସନାତନ ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। ଅଞ୍ଚଳର ଆଇନ ଶୃଙ୍ଖଳା ଓ ଅପରାଧ ହ୍ରାସ ପାଇବ ବୋଲି ଜନସାଧାରଣ ଆଶା ପ୍ରକାଶ କରିଛନ୍ତି। ବଲାଙ୍ଗୀର ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆଗଲପୁର ଯେନ୍ ଫାଣ୍ଡି ଥିଲା, ଆଗଲପୁର ଥାନା ଉଦ୍ଘାଟନ ହେଲା।
ସେ ଡିସାଇଡ୍ କରବାର ଲାଗି ଭାଇ, ଆମର ଯାହା ଜନପ୍ରତିନିଧି କହିବେ ସେ ଡିସାଇଡ୍ କରିବେ, ଓଏସ୍ ଅଫିସ ଡିସାଇଡ୍ କରିବ କୋଉଠି ହବ।
ଆଜି ଯେତେବେଳେ ଓଡ଼ିଶାରେ ବିଶ୍ୱ ହକି କପ୍ର ଗୋଟେ ଆନନ୍ଦ ଉଲ୍ଲାସର ମାହୋଲ ଚାଲିଛି ଓଡ଼ିଶା ସାରା, ଭାରତ ସାରା, ପୃଥିବୀ ସାରା, ତ ସେ ଅବସରରେ ଆଜି ଆଗଲପୁରରେ ଥାନା ଉଦ୍ଘାଟନ ହେଲା।
ଯୋଉଟା ଏଠି ଲୋକମାନେ କହିଛନ୍ତି ସେଇ ଜାଗାଟା ହବ। ହଁ, ସେଠି ସେମାନେ କୋଉଟା
ଏଇଟା ଗୋଟେ ଗର୍ବ ଏବଂ ଗୌରବର ଘଟଣା, ଐତିହାସିକ ଘଟଣା ହେଲା ଯେ ଯେତେବେଳେ ୱାର୍ଲଡ ହକି କପ୍ ଚାଲିଛି ସେତେବେଳେ ଆଗଲପୁର ଥାନା ଉଦ୍ଘାଟନ ହେଇଛି।
ଇଏ ତହସିଲଦାର କୁଆଡ଼େ ଗଲେ ସେ ତହସିଲଦାର?
ଏଇଟା ସବୁଦିନ ଲାଗି ମନେ ରହିବ। ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହୁଁଛନ୍ ଯେ 5Tରେ ଲୋକଙ୍କର ଦ୍ୱାର ଦେଶରେ ସେବା ପହଞ୍ଚୁ, ସବୁ ପ୍ରକାର ସେବା, ସେଟା ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ, ରାଜନୈତିକ, ପୋଲିସ ସେବା, ସବୁ ପ୍ରକାର ସେବା ଲୋକ ପାଇପାରୁନ୍।
ପୁରା ଏଇଟା ଘର। ପୁରା ନୂଆ ଥାନା।
ସେଥିର୍ଲାଗି ଯେନ୍ଟା ଆଗଲପୁରରେ ଫାଣ୍ଡି ଥିଲା ଆଉ ଆମର ଲୋକ ଲୋଇସିଙ୍ଗା ଥାନାକେ ଯାଉଥିଲେ କେସ୍ ରେଜିଷ୍ଟ୍ରେସନ ଲାଗି ଏବଂ ସାକ୍ଷ୍ୟ ପ୍ରମାଣ ଦେବାର୍ ଲାଗି, ତେବେ ସେଇଟାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପଲବ୍ଧ କରିକରି ଆଗଲପୁରରେ ଫାଣ୍ଡିକେ ଥାନା ଘୋଷଣା କରିଦେଲେ ଏବଂ ଆଜି ଥାନା ଉଦ୍ଘାଟନ ହେଲା।
ସେ ସାଇଡ୍ ଦିଅ ଟିକେ, ସେ ସାଇଡ୍ ଦିଅନ୍ତୁ। ବସ୍ ଷ୍ଟାଣ୍ଡ କୋଉ ଜାଗାଟା ଦେଖିବେ? ସେଠି ଲୋକ ଯିବା ଆସା କରିପାରିବେ ତ?
ତ ଆଗଲପୁରର ଲୋକ, ଆଗଲପୁର ଥାନାରେ ଆସୁଥିବାର ସବୁ ଅଧିବାସୀ ଆମର ଆଗଲପୁର ଥାନାରେ କମ୍ପ୍ଲେନ୍ ଦେବେ, ଇନ କେସ୍ ରେଜିଷ୍ଟ୍ରେସନ ହେବା, ଇନ ସାକ୍ଷ୍ୟ ପ୍ରମାଣ ସବୁ ହେବା, ଇନ ସବୁ କେସ୍ର ଯାହା ଫଇସଲା ହେବା, ସମାଧାନ ହେବା, ତ ଲୋକ ଉପକୃତ ହେବେ।
ମାନେ ସେଟା ପୁରା ମେନ୍ ରୋଡ ଉପରେ ବି? ହଁ, କେତେ ଏକର ଦେଇଛ? ସେମାନେ ମନା କରୁଥିଲେ। ତମେ ସାଇଟ୍ ସିଲେକ୍ସନ ଗୁଡ଼ା ସବୁ କରିକି ଦେଇ ଦେଇଛ ତ? ସେମାନେ ଯୋଉଟା କହୁଛନ୍ତି ସେଟା ଦେଇନ ତ? ସେଟା ଦବନି ହେଲା। ହଉ, ଆମେ ସେଇଠି
ନିଜର ଗାଁରେ ଆଇନ ସେବା ପାଇପାରିଲେ, ଇନ ବି ତହସିଲ ଅଫିସ ପାଖେ ଅଛି, କୋର୍ଟ ବି ହେବା।
ଠିକ୍ ଅଛି ମ୍ୟାଡ଼ାମ, ଯେତେ मैं निकल रहा हूँ।
ତ ଏଇଟା ଆମର ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 5Tରେ ସବୁ ପ୍ରକାର ଯୋଜନା କରୁଛନ୍, ପାଣ୍ଠି ପ୍ରଦାନ କରୁଛନ୍। ଏବଂ ସେ ଯେହେତୁ ଏବେ ବୈଶ୍ୱିକ ନେତା, ଆମର ଜନମାନସର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁନ୍ଦର ଲୋକ ଯୋଜନା କରୁଛନ୍। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ବିଜୁ ଶ୍ରମିକ କଲ୍ୟାଣ ଯୋଜନା, ସବୁ ଯୋଜନାରେ ସବୁ ପ୍ରକାର ଲୋକଙ୍କୁ ସାମିଲ କରିକିରି ତାଙ୍କର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି ପ୍ରଗତିଶୀଳ।
ୟା ଭିତରେ କେମିତି ଲୋକଙ୍କ ପାଖରେ ସେବା ପହଞ୍ଚିବ ବୋଲି ଆପଣ ଆଶା?
ଓ, ଏଟା ତ ଆପଣଙ୍କର ବ୍ଲକଟା, ମୁଁ ଭୁଲି ଯାଇଥିଲି ଆପଣ।
ଦେଖନ୍ତୁ, ନୂଆ ଥାନା ଇନଗ୍ରେଟ୍ ହେଇଛି ଆଜି, ଆଗଲପୁର ଥାନା ଇନଗ୍ରେଟ୍ ହେଇଛି।
ସାର୍ ନମସ୍ତେ।
ଆମେ ସମସ୍ତେ
ନମସ୍କାର।
ମୁଁ ପଦେ କହିବା।
ଫଙ୍କସନ୍ ପାଇଁ ଆସିଛୁ। ମାନ୍ୟବର ସାଂସଦ ଆସିଛନ୍ତି,
ହଁ, କାଣା ହେଲା?
କିଛି ଦେଖ, ଏ ମୋଟର ସବୁ ଚୋରି ହେଉଛି
ମାନ୍ୟବର ବିଧାୟକ ଆସିଛନ୍ତି। ଆଜି ଆମେ ଭାବୁଛୁ ଆଗଲପୁର ଥାନାର ଯେଉଁ
ହଁ,
ଇଲେକ୍ଟ୍ରିକ୍ ମୋଟର ମାନେ।
ଇନଗ୍ରେସନ୍ ହେଲା ପରେ
ଚୋରି ହଉଛେ ଏତେ, ସେଥିଲାଗି ତ
କୋଉଠି?
ଏଠିକାର ଲୋକାଲ ଲୋକଙ୍କ ଯେଉଁ ଡିମାଣ୍ଡ
ବନା ହେଇଛେ ଥାନା ହେଇଛି। ମାନେ ଏଇ ଯୋଉ
ନାଇଁ, ଇନ
ଥିଲା ସେଟା
ମୋଟର
କମ୍ପ୍ଲେନ୍ ଦେଲା, ଇନକ୍ୱାରି
ଫୁଲଫିଲ୍ ହେଇଯିବ।
ଗୁଡାକୁ ଧରବାର ଲାଗି।
ନାଇଁ ଯିବା ଆଜ୍ଞା।
ତାପରେ ଏଫଆଇଆର୍
ହଁ,
ଇନକ୍ୱାରି ନାଇଁ ଯିବା।
ଇନଭେଷ୍ଟିଗେସନ୍ ପାଇଁ କୌଣସି ନେଇ ପଡ଼ିବ
ମୋର ତିନିଟା ମୋଟର ନେଇ।
ତମ ତିନିଟା ମୋଟର ନେଇଯାଇଛନ୍।
और
ହଁ, ଆଇଛେ, କମ୍ପ୍ଲେନ୍ ଦେଇଛେ, ଲେଖା ପଢ଼ା।
most probably most of the dispute ଏଠି ଲୋକାଲି ରିଜଲ୍ଭ।
ତ ନା ଦବ, କିଏ କରିଛନ୍ତି, କାଣା କରିଛନ୍ତି, ହାଜତ ବି ଇନାଗୁରେଟ୍ ହେବା ତ।
ସାର୍, ଏହା ସହିତ ଯେହେତୁ ଭିତ୍ତିଭୂମିର ଆବଶ୍ୟକ, ଯେମିତି
ହଁ, ଦେଖୁন ଆଜ୍ଞା, ମୁଇଁ ଏଇଟା
ହଁ,
ବିଲ୍ଡିଂ ହେଲା କି ରିସେପସନ୍ ହଲ୍ ହେଲା କି ଷ୍ଟାଫ୍ ହେଲା, ସେମାନଙ୍କୁ
ଆସିଥିଲି ମୋର ତିନି ତିନିଟା ମୋଟର କାହାର ଲଙ୍ଗଳ ନେଇ, କାହାର ଗୁରୁ ନେଇ।
ନାଇଁ, ଏଇଟା କରାହବ ଏବେ ଦେଖିବେ ଏଟା।
ବାକି ସବୁ ଜିନିଷ ଆସ୍ତେ ଆସ୍ତେ ଆସିବ।
ଏଇଟା ଆସିଲା ଆପଣଙ୍କୁ କହି
ନୂଆ ବିଲ୍ଡିଂ ପାଇଁ ବି ସାଙ୍କସନ୍ ଆମେ ପ୍ରପୋଜାଲ ପଠାଇଦେଲୁ।
ନୂଆ ଆଇଆଇସି ବି ଆସିଛନ୍, ଦେଖିଛନ୍ ଆପଣ? ନୂଆ ଥାନା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କଲେ, ପ୍ରେଜେନ୍ସ ଅଫ୍ ବାକି ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନେ ମଧ୍ୟ।
ରିପ୍ରେଜେଣ୍ଟେଟିଭ, ସମସ୍ତ 11ଟି ଜିପିର ସରପଞ୍ଚ, ସମିତି ସଭ୍ୟ, vice chairman ଏବଂ ଆଗଲପୁରର ସମସ୍ତ ଜନସାଧାରଣଙ୍କୁ ଜିଲ୍ଲା ପୋଲିସ ତରଫରୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଯାଉଛି ଏବଂ ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଆଗଲପୁର ଥାନାକୁ ଠିକ ଭାବରେ ବ୍ୟବହାର କରିବେ ଏବଂ ସହଯୋଗ କରିବେ।
ସେଥିରେ ଆମର ଯୋଉ ତହସିଲ ରିଲେଟେଡ୍ ବହୁତ ଗୁଡ଼ା services, postmortem related services, FIR investigation, ଆଉ ତା ଛଡ଼ା ବିଭିନ୍ନ day to day police ଭେରିଫିକେସନରୁ ଆରମ୍ଭ କରିକି ନିତ୍ୟାଦିନ ବହୁତ ଗୁଡ଼ା ପୋଲିସ ସର୍ଭିସେସ୍ ଦିଏ, ସେଥିରେ ମଧ୍ୟ ସହାୟ ହେବ। ତା ଛଡ଼ା ଲ ଆଣ୍ଡ ଅର୍ଡର ଆଉ ସବୁରେ ବି ଯେହେତୁ ନୂଆ ଥାନା ହେଇଛି, ସେଥିରେ ଷ୍ଟାଫ୍ ଷ୍ଟ୍ରେନ୍ଥ ମଧ୍ୟ ବଢ଼ବା, ସେଥିରେ ଫାସିଲିଟିଜ୍ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବଢ଼ବା ଏବଂ ସବୁ ପୋଲିସ ତାଙ୍କର ତରଫରୁ ବି ସର୍ଭିସେସ୍ ଦେବାର ଲାଗି ଏଟା ଗୋଟେ ଭଲ ପଦକ୍ଷେପ, ଇଜି ହେଇପାରବା।
ଧନ୍ୟବାଦ।
କାହିଁକି ବଲାଙ୍ଗୀର ଆମର ଆଗଲପୁର ବ୍ଲକଟା ଯେହେତୁ ସେଟା ଗୋଟେ ପ୍ରାୟ ୟାକୁ ନେଇକରିକି ତା ଆଉଟପୋଷ୍ଟ ମିଶେଇଲେ।
ପୁରା ଆଗଲପୁର ବ୍ଲକଟା କଭର ହଉଛେ ଏବଂ ଜନସଂଖ୍ୟା ମଧ୍ୟ ବହୁତ ବଢ଼ି ବଢ଼ି ଚାଲିଛେ। ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରାଇମ୍ସ ମଧ୍ୟ ରହୁଛେ ଆଉ ତା ପାଇଁ ମଧ୍ୟ ଆଗଲପୁର ଥାନା ହବାଟା ବହୁତ ଦରକାର ଥିଲା। ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କର, ଅନରେବଲ MLA, MP, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଚେୟାରମ୍ୟାନଙ୍କର ବି ବହୁତ ଦିନରୁ ଦାବି ରହି ଆସିଥିଲା ଯେ ଆଗଲପୁର ଥାନା ହଉ, ଆଉ ସେଟା ଆଜି ତାଙ୍କର ଯେନ୍ ଦାବିଟା ଥିଲା ସେଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ।
ତ ମ୍ୟାଡ଼ାମ୍, ଆଜି ଆଗଲପୁର ଫାଣ୍ଡିକି ଥାନା କରାଗଲା, ତ ଆପଣ ଯେହେତୁ ବର୍ତ୍ତମାନ ବ୍ଲକର ଅଧ୍ୟକ୍ଷ ଅଛନ୍, ତ ଆପଣଙ୍କୁ ଏଇ କେତେ ଖୁସି ଅଛନ୍?
ମୋ ବ୍ଲକରେ ଯେତେବେଳେ ଆଗଲପୁର ବୋଇଲେ ସେ ଆଗରେ ରହିବା କଥା, ବହୁତ ଲେଟ୍ରେ ତାମାନେ ଆସିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଯୋଜନାବଦ୍ଧ ରୂପେ ଏଇଟା ବହୁତ ଭଲ ଆସିଛି, ତାଙ୍କ ଆଶୀର୍ବାଦ ସବୁଆଡ଼େ ଅଛି। ଆଉ ଏ ଯେଉଁ ପ୍ରକାର ହେଉଛି ଦୁର୍ନୀତି ହେଉଛି, ଆଗକୁ ଆଉ ସେ ଦୁର୍ନୀତି ତାମାନେ ହେବନି, ସେଥିରେ ରୋକାବଟ ଆସିବ ବୋଲିକି ମୋର ଆଶା। ଆଉ ଏଇ ସବୁ ଜିନିଷ ଉପରେ ସବୁବେଳେ ଆମ ମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, ଆଶୀର୍ବାଦ ଥିବାର ଲାଗି ଏସବୁ ଯାକ ଆଗେଇଛି। ଆଉ ଆଇନଟା ସବୁବେଳେ ଦରକାର, ସମସ୍ତଙ୍କର ଦ୍ୱାରସ୍ଥ ହେବା, ଆ ଦ୍ୱାରା ତା ଦ୍ୱାରା ହେବା ଦରକାର ନାହିଁ। ମୁଁ ତ ଆମର ଆଇନ ତାଙ୍କ ଦ୍ୱାରା ହେଇକି ତାଙ୍କର ସବୁ ଦୁଃଖ ସୁଖ ବୁଝିବ, ଆଉ ଲୋଇସିଙ୍ଗା ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ଆଗଲପୁର ମୋର ବହୁତ ଆନନ୍ଦ।
ଧନ୍ୟବାଦ ମ୍ୟାଡ଼ାମ୍। ଠିକ୍ ଅଛି, ଧନ୍ୟବାଦ।
ନୂତନ ଥାନାର ଆଜି ଉଦ୍ଘାଟନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କର କମଳରେ ହେଲା। ତ ଆଗଲପୁରବାସୀଙ୍କ ଏଇଟା ଦୀର୍ଘ ଦିନର ଦାବି ଥିଲା। ନିହାତି ଭାବରେ ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ନୂତନ ଥାନା ଆମେ ଆଗଲପୁରରେ ପାଇପାରିଲୁ। ଆଉ ଆଖପାଖ ଅଞ୍ଚଳର ଆଗଲପୁରବାସୀ ସମସ୍ତେ ଆର ସମସ୍ୟାର ସମାଧାନ ପାଇକରି ଉପକୃତ ହେଇପାରିବେ। ଆଉ ଆଗଲପୁରରେ ଯାହା ବି ହେଉଛି ଆଉ ଯାହା ବି ଉନ୍ନତି ହେବା, ଆଗଲପୁରର ସମସ୍ତଙ୍କ ସହଯୋଗ ନିହାତି ଭାବରେ ରହୁଛି। ଆଗଲପୁର ପ୍ରତି ଦରଦ ଅଛି, ତ ସେମାନେ ସମସ୍ତେ ମିଳିମିଶିକରି ତାଙ୍କର ଏକତା ଅଛି ବୋଲିକରି ଆଜି ବହୁତ ଗୁଡ଼ିଏ ଡେଭଲପମେଣ୍ଟ ଜିନିଷ ଆଗକୁ ଆସିବା।